ଧର୍ମରକ୍ଷା ସେନାର ଅଜ୍ଞାନୀ ବାଦୀଙ୍କୁ ଆରେଷ୍ଟ କରିବା ପାଇଁ ଦାବିପତ୍ର ପ୍ରଦାନ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ସର୍ବସାଧାରଣରେ ଆମିଷ ଭକ୍ଷଣ ଏବଂ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ମଉଡ଼ମଣି ପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରୟୋଗ କରିଥିବା ହେତୁବାଦୀଙ୍କ ବିରୁଦ୍ଧରେ ଆଜି ରାଜକନିକା ଧର୍ମସେନା ପକ୍ଷରୁ ରାଜକନିକା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସନାତନ ଧର୍ମ ସର୍ବପୁରାତନ, ସନାତନ ଧର୍ମ ଶ୍ରେଷ୍ଠ ଧର୍ମ, କିନ୍ତୁ ଏହାକୁ ଅବମାନନା କରୁଥିବା ବ୍ୟକ୍ତିଙ୍କୁ ସହ୍ୟ କରାଯିବ ନାହିଁ। ସାରା ଓଡ଼ିଶାରେ ଧର୍ମରକ୍ଷା ସେନା ଏହାକୁ କଡ଼ା ବିରୋଧ କରିବ ବୋଲି ରାଜକନିକାର ଧର୍ମରକ୍ଷା ସେନାର ସଂଯୋଜକ କହିଛନ୍ତି। ସନାତନ ଧର୍ମର ଅପମାନ କ୍ଷମଣୀୟ ନୁହେଁ, ତେଣୁ ହିନ୍ଦୁ ସମାଜ ତାର ଉଚିତ ଜବାବ ଦେବ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୋ ନାଁ ସନ୍ତୋଷ କୁମାର କର। ଆମେ ଧର୍ମରକ୍ଷା ରାଜକନିକା ଧର୍ମରକ୍ଷା ସେନା ତରଫରୁ ଆଜି ଥାନାରେ ଗୋଟେ ଅଭିଯୋଗ ଆଣିଛୁ। ଆମର ସନାତନ ଧର୍ମକୁ, ସନାତନର ନାଁ ଅନ୍ତ ଅଛି ନା ଆଦି ଅଛି, ସେ ଧର୍ମ ଉପରେ ସମସ୍ତେ ସବୁବେଳେ ଯେଉଁ କୁଠାରଘାତ କରି ଆସିଛନ୍ତି ଅନ୍ୟ ଧର୍ମର ଲୋକମାନେ, ତା ସହିତ ଆମର ନିଜ ଧର୍ମର କିଛି ନିଜ ଧର୍ମରୁ ଭ୍ରଷ୍ଟ ହେଇଥିବା, ନିଜ ଧର୍ମର ବାଟ ଛାଡ଼ି ଅନ୍ୟ ଧର୍ମକୁ ଯାଇଥିବା ଲୋକମାନେ ଆମର ଧର୍ମକୁ ସବୁବେଳେ ଆକ୍ଷେପ କରିଛନ୍ତି, କୁଠାରଘାତ କରିଛନ୍ତି। ସେଇ କୁଠାରଘାତକୁ ଆମେ ସହ୍ୟ ନ କରିପାରି ଆମ ହୃଦୟରେ ଆଜି ଯେଉଁ ଆଘାତ ସୃଷ୍ଟି ହେଇଛି, ସେଇ ଆଘାତକୁ ଆମେ ଓଡ଼ିଶାର ସମସ୍ତ, ଓଡ଼ିଶାର ଭାରତର ସମସ୍ତ ସନାତନ ଧର୍ମୀ, ସନାତନ ସ୍ୱାବଲମ୍ବୀ ଲୋକମାନଙ୍କୁ ପାଖରେ ଏଇ ବାର୍ତ୍ତାଟିକୁ ପହଞ୍ଚାଇବାକୁ ଚାହୁଁଛୁ। ଏବେ ଯେଉଁ ସୂର୍ଯ୍ୟପରାଗ ହେଲା କିମ୍ବା ଚନ୍ଦ୍ରଗ୍ରହଣ ହେଲା, ସାଧାରଣତଃ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ନିଆଁ ଲଗାଇବା, ଆଗ ନିଆଁ ଜଳାଇବା ପାଖ ନିଷେଧ ଥାଏ, ଆମର ରୋଷେଇ କରିବା ବନ୍ଦ ଥାଏ, ରନ୍ଧା ଖାଦ୍ୟ ଆମେ ଗ୍ରହଣ କରିନଥାଉ ସାଧାରଣତଃ ଆମର ସନାତନ ହିସାବରେ। ଇଏ ଯେଉଁ ଆମର ସଂସ୍କୃତି ଚିରଚିରନ୍ତନ, 10,000 କ'ଣ 20,000 କେତେ ହଜାର ହଜାର ବର୍ଷ ତଳରୁ ଏ ଚାଲି ଆସିଛି। ଇଏ ନାସା, ଇଏ ବୈଜ୍ଞାନିକ, ଇଏ ଭଲମନ୍ଦ, ଇଏ ହେତୁବାଦୀ ଆଜି କେତେ ଦିନ ହେଲା ଆସିଛନ୍ତି? ନାସାର ଅବଜରଭେଟରୀ ଷ୍ଟାର୍ଟ ହେଲା 1958ରେ। ତା ପୂର୍ବରୁ ଆମର ଯେଉଁ ଆମର ପାଞ୍ଜି ଆପଣ ଦେଖିବେ, ଆମର ଯେଉଁ ବ୍ରାହ୍ମଣମାନେ ପଞ୍ଜି ଲେଖନ୍ତି, ଖଡ଼ିରତ୍ନ ଦେଖନ୍ତୁ କିମ୍ବା ଜଗନ୍ନାଥ ପାଞ୍ଜି ଦେଖନ୍ତୁ, କୋହିନୂର ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାରର ଯେଉଁ ଗତିବିଧି ଗ୍ରହ ନକ୍ଷତ୍ରମାନଙ୍କର ଜଣାଇଛନ୍ତି ଆମକୁ। ସେଇଟା କେତେ ଶହ ଶହ ବର୍ଷ ଧରି ଆମେ ଜାଣିପାରୁଛନ୍ତି ଆମର ପାଞ୍ଜି, ସାଧାରଣତଃ ପାଞ୍ଜି ବଢ଼ି।